ଭଗବାନ ପ୍ରତ୍ୟେକ ମଣିଷକୁ କିଛି ନା କିଛି କଳାରେ ବାନ୍ଧି ରଖିଥାନ୍ତି। ନିଜ କଳାର ଯାଦୁକରୀ ଦେଖାଇଛନ୍ତି ଦୁଇ ଦୃଷ୍ଟି ପାରଙ୍ଗମ୍ୟ। କେବଳ ସେତିକି ନୁହେଁ, ଗ୍ରାମରେ ହେଉଥିବା ରାମଲୀଳାରେ ମଧ୍ୟ ଏହି ଦୁଇ ଭାଇ ଅଭିନୟ କରିଥାନ୍ତି। ସଙ୍ଗୀତ କଳା ଯେପରି ବଦଳାଇ ଦେଇଛି ଏମାନଙ୍କର ଜୀବନଶୈଳୀ। ସଙ୍ଗୀତ ପାଇଁ ବଡ଼ ବଡ଼ ବାଦ୍ୟଯନ୍ତ୍ର ବ୍ୟବହୃତ ହେଉଥିବା ବେଳେ ଏମାନେ ଟିଣ, ବାଲ୍ଟି ଓ ପ୍ଲାଷ୍ଟିକ ଡବାରେ ବାଜୁଛି ବାଦ୍ୟଯନ୍ତ୍ର। ଏପରି କଳା ପ୍ରଦର୍ଶନ କରି ବିଭିନ୍ନ ସ୍ଥାନରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏବେ ସୁମନ ଓ ସୁରେନ ସମ୍ବଲପୁର ଜିଲ୍ଲା ବୁର୍ଲାରେ ଥିବା ବ୍ଲାଇଣ୍ଡ ସ୍କୁଲରେ ପାଠ ପଢୁଛନ୍ତି। ସୁମନ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସୁରେନ ସପ୍ତମ ଶ୍ରେଣୀରେ ପଢୁଛନ୍ତି। ସରକାରୀ ସହାୟତା କହିଲେ କେବଳ ମାସିକ ଭତ୍ତା 500 ଟଙ୍କା। ଯଦି ସରକାରଙ୍କ ତରଫରୁ ଖଣ୍ଡେ ପକ୍କା ଘର, କିଛି ବାଦ୍ୟଯନ୍ତ୍ର ଯୋଗାଇ ଦିଅନ୍ତେ, ତାହେଲେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଆଶା ରଖିଛନ୍ତି। ବଣମୂଲି ବଣରେ ଫୁଟି ମଉଳିଯାଏ। ଯଦି ଜିଲ୍ଲା ପ୍ରଶାସନ ଏ ଉପରେ କିଛି ପଦକ୍ଷେପ ନେବେ, ତାହେଲେ ସୁମନ ଓ ସୁରେନ ଆଗକୁ ବଢ଼ିବୁ ବୋଲି ଆଶା ରଖିଛନ୍ତି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, PPL news.
Suren Behera, Baunsuni, ବୌଦ୍ଧ ଡିଷ୍ଟ୍ରିକ୍ଟ, ବାପାଙ୍କ ନାଁ ଚିନ୍ତାମଣି ବେହେରା। ସମସ୍ତଙ୍କୁ ନମସ୍କାର। ମୁଇଁ ଯେନ୍ ଗୀତ ଲାଇନ୍କେ ପହିଲା ଗଲି, ମାନେ 2007-8ରୁ ମୁଇଁ ପହିଲା ଗୀତ ଶିଖବା ଷ୍ଟାର୍ଟ କଲିନ। ମାନେ ଯେତେବେଲେ ମୋର୍ ବାପା ସେତେବେଲେ ଗୀତ ଭରିକିରି ଆଣି ଦଉଥିଲେ ମୋବାଇଲରେ, ଆଉ ମା ଘରେ ଗୀତ ପ୍ରାକ୍ଟିସ୍ କରଉଥିଲେ, ମାନେ ମୁଇଁ ଗୀତ ଶିଖୁଥିଲି ସେତ୍କି ବେଲେ। ଆଉ 2010କେ ମାନେ ମୁଇଁ ଟିକେ ଟିକେ ଶିଖିଥିଲି ନ। ଆଉ 13ରେ ଯେନ୍ଟା ଆମର୍ ଇ ବାଉଁଶୁଣୀରେ ଇ ଯେନ୍ ହେଇଥିଲା ରଥଯାତ୍ରା, ଯେନ୍ ବାହାଡ଼ା ଉପଲକ୍ଷେ ପ୍ରୋଗ୍ରାମ୍ ହେଇଥିଲା, ଆଉ ସେନେ ମୁଇଁ ମୋର ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି, ମାନେ ଗାଇଥିଲି ଗୀତ ସେ ମୁଁ ଗାଇଥିଲି। ତାପରେ 2015ରୁ ମାନେ ମୁଁ ଏମିତି ଗାଉଛେ ଗୀତ। ଇ ବିଷୟରେ ବୋଲେ ମା ମୋତେ ଶିଖଉଥିଲେ। ଆଗ୍କେ ବୋଇଲେ ମୁଇଁ ତ ଏଇଟା ଗୀତ ଗାଉଛେଁ ଆଉ ପାଠ ବି ପଢ଼ୁଛେଁ, ମାନେ 7 କ୍ଲାସ୍ ମୁଇଁ ପଢ଼ୁଛେଁ। ଆଗ୍କେ ଯାହା କରବାର୍, ମାନେ ମୁଇଁ ତ ଦୃଷ୍ଟିହୀନ, ଆଉ ଯଦି ସରକାରଙ୍କ କିଛି ସହାୟତା ମିଲତା ବୋଲେ ଆହୁରି ବେଶୀ ଭଲ ହେତା, ଟିକେ ଆଗ୍କେ ବଢ଼ି ପାରତି।
ମୋ ନାଁ ଆଜ୍ଞା ସୁମନ କୁମାର ବେହେରା, ବୌଦ୍ଧ ଡିଷ୍ଟ୍ରିକ୍ଟ, ବାଉଁଶୁଣୀ ଗଡ଼ଭିତର, ବାପାଙ୍କ ନାଁ ଚିନ୍ତାମଣି ବେହେରା। ସମସ୍ତଙ୍କୁ ତ ପହିଲା ମୋର ନମସ୍କାର। ମୁଇଁ ବି ଗୀତ ଗାଉଥିଲି। ବର୍ତ୍ତମାନ ଏସରେ ମୁଇଁ ଗୀତ ଛାଡ଼ିକିରି ମୁଇଁ ବାଦ୍ୟଯନ୍ତ୍ର ଉପରେ ମୁଇଁ ମ୍ୟୁଜିକ୍ ଶିଖୁଛେଁ, ବାଦ୍ୟଯନ୍ତ୍ର ମାନେ ବଜାଉଛେଁ। ଗୀତ ମୁଇଁ ଗାଉଥିଲି, 2007-8ରେ ଗାଉଥିଲି। ଯେତେବେଳେ ମୋର୍ ଭାଇ ଗୀତ ଗାଇବାର୍କେ ଷ୍ଟାର୍ଟ କଲା, ମୁଇଁ ଗୀତ ଛାଡ଼ିକିରି ମୁଇଁ ବାଦ୍ୟଯନ୍ତ୍ର ଉପରେ ସହାୟତା କଲି। ଆଉ ପରିବାରରେ ବୋଇଲେ ଆଜ୍ଞା, ପରିବାରରେ ମା, ବାପା, ଭାଇ ଏମିତି ରହୁଛୁ। ଆଉ ବୁର୍ଲା ବ୍ଲାଇଣ୍ଡ ସ୍କୁଲରେ ମୁଇଁ ପଢ଼ୁଛେଁ। ବୁର୍ଲା ବ୍ଲାଇଣ୍ଡ ସ୍କୁଲ କ୍ଲାସ୍ 8ରେ ପଢ଼ୁଛେଁ। ସେନେ ବି ଆମର ମ୍ୟୁଜିକ୍ ମ୍ୟାଡ଼ାମ୍ ଅଛନ୍, ଯେନ୍ଟାକି ସଂଯୁକ୍ତା ଶତପଥୀ। ତାଙ୍କର୍ନୁ ବି ମୁଇଁ କିଛି କିଛି ମ୍ୟୁଜିକ୍ ଶିଖିକିରି ଏଇଟା ମୁଇଁ ମ୍ୟୁଜିକ୍ ଲାଇନ୍ରେ ଟିକେ ଟିକେ ଆଗକେ ବଢ଼ୁଛେଁ ଆଜ୍ଞା। ସୁବିଧା ବୋଲେ ଆଜ୍ଞା, ସରକାରୀ ସହାୟତା ବୋଲେ ଖାଲି ଭତ୍ତା ମିଲୁଛେ। ଆଉ ଯଦି ସରକାରଙ୍କ ତରଫରୁ ଆମର୍ ଘର ଆଜ୍ଞା ତ ମାଟି ମୁଟା ଘର, ମାଟି ହେଇକିରି ପଡ଼ିଛେ, ଘର ଠିକ୍ ନାଇଁନ, ଘର କଣ୍ଡିସନ୍। ଆମେ ହଷ୍ଟେଲରୁ ଆଇଲେ ମ୍ୟୁଜିକ୍ ଶିଖବାର୍କେ ବହୁତ ପ୍ରୋବ୍ଲେମ୍ ହଉଛେ। ମାନେ ଅନ୍ୟ ଜାଗାରେ ଆମେ ମ୍ୟୁଜିକ୍ ଶିଖବାର୍କେ ପଡ଼ୁଛେ ଆମର୍ ଗ୍ରୁପକୁ ନେଇକିରି। ଯଦି ସରକାରଙ୍କ ଦୟାରୁ ଘରଟେ ମିଲତା ବୋଲେ ମୁଇଁ ବହୁତ ଖୁସି ହେତୁ, ଆମେ ନିଜର ଗୋଟେ ନିଜେ ଠିଆ ହେଇକିରି ଆଗକେ ବଢ଼ତୁ ବୋଲି ମୁଇଁ ଅନୁରୋଧ କରୁଛେ ସରକାରଙ୍କୁ।
ଯେ ଚିନ୍ତାମଣି ବେହେରା, ବାଉଁଶୁଣୀ ଗଡ଼ ଭିତର, ବୌଦ୍ଧ ଡିଷ୍ଟ୍ରିକ୍ଟ। ପିଲାମାନେ ଯେହେତୁ ଦୃଷ୍ଟିହୀନ ଜନ୍ମରୁ ମୁଇଁ ଜାଣିଲି କାଣା କରିବେ କାଣା ନାଇଁ ବୋଲି, ମୁଇଁ ସେଥିରେ କିଛି ବି ଭାବି ନାଇଁ ଥାଇ।
ତାପରେ ଯେତେବେଳେ ପ୍ରୋଗ୍ରାମ ପାତି ଯାଇକରି ଗୀତ ଫୀତ ଶିଖାଶୁଖି ବାଦ୍ୟ ବୁଦା କଲେ, ଏବେ ସ୍କୁଲ ବି ବୁଲା ବ୍ଲାଇଣ୍ଡ ସ୍କୁଲରେ ବି ପଢ଼ୁଛନ୍। ଆଉ ସେନେ ଯେନ୍ ପ୍ରକାର ମ୍ୟୁଜିକ୍ ଶିଖଉଛନ୍, ଯେନ୍ ପ୍ରକାର ଗୀତ ଶିଖଉଛନ୍, ଛୁଆମାନେ ଘରେ ବି ଆସିକିରି କହୁଛନ୍। ଘରେ କହିଲା ପରେ ମୁଇଁ ଇନୁ ସେନୁ ଆନିକରି, ତାପରେ ଘର ତ ବି ଭଲ୍ ନାଇଁନ, ତାଙ୍କର ଯେନ୍ ଗ୍ରୁପ୍ଟା ଅଛନ୍ ବାହାରେ ଶିଖାଶୁଖି କରୁଛନ୍। ଆଉ ସରକାରକୁ ବି ଏତ୍କି ବି କହୁଛେଁ, କେନ୍ତି ଲାଗି ତାଙ୍କର ଘର ବଖରେ ଦୁଇ ବଖରା ଦୁଇ ଭାଇକୁ ଦେଇଦେଲେ ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ଟେ ଆନିକରି ରଖିକିରି ତାଙ୍କର ଗାନା ବାନା ମାନେ ବଜାନା କରିକରି ସେ କେମିତି ଉପରକେ କରି ତାଙ୍କର ଦୁଇ ପଇସା କମାଇବେ, ଖାଇବେ, କୁଡ଼ିବେ। ସବୁଦିନ ତ ଆମେ ତାକୁ ପୋଷି ନାଇଁ ପାରୁ, ସେତ୍କି ମୁଇଁ ଆଶା କରୁଛେ।
ସନ୍ତୋଷ କୁମାର ଥନାପତି, ବାଉଁଶୁଣୀଗଡ଼ ଭିତର। ପ୍ରଥମେ ମୁଇଁ ଆପଣମାନଙ୍କର ଏ ମିଡ଼ିଆଙ୍କୁ ମୋର ବହୁତ ସାଧୁବାଦ। ଆପଣମାନଙ୍କର ଲାଗି ଆଜି ଗୋଟେ ନୂଆ ଯୋଜନା ହେଲେ ଯାଉଛେ ଯେ ଆମର ଯେନ୍ ସୁରେନ ବେହେରା ଆଉ ସୁମନ ବେହେରା ଦୃଷ୍ଟିବାଧିତ ଅଛନ୍, ସେମାନେ ଛୋଟ ସମୟରୁ ଆଜ୍ଞା ବହୁତ କଳା ଉପରେ ତାଙ୍କର ବହୁତ ଶିଖିବାର ଇଚ୍ଛା ଅଛି ଆଉ ବହୁତ ଜାଣୁଛନ୍। ଆମ ଗାଁ ରାମଲୀଳା ବି ଅଛେ ଆଜ୍ଞା, ରାମଲୀଳା ପାର୍ଟି ଅଛେ। ସେମାନେ ସେ ଦୃଷ୍ଟିବାଧିତ ହେଲେ ମଧ୍ୟ ତାଙ୍କର ସେଇ କଳା ପ୍ରତି ବହୁତ ଆଗ୍ରହ ଅଛି। ତ ତେଣୁ ସରକାରଙ୍କୁ ମୁଁ ନିବେଦନ କରୁଛି ଏବଂ ଆମ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ, ତାଙ୍କୁ କିଛି ସୁବିଧା ଯୋଗାଇ ଦେଲେ ସେମାନେ ତାଙ୍କ ନିଜର ଭବିଷ୍ୟତ ନିଜ ଗୋଡ଼ରେ ନିଜେ ଠିଆ ହେବେ ମୁଁ ଆଶା କରୁଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।